ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଇଏ ତ ସେ ପିଲା ନୁହଁ। ଆବେ, ଇଏ ତୁ ଦୌଡ଼ୁଥିଲୁ କାଇଁ ବେ?
ତୁମେ ତ ଗୋଡ଼ଉଥିଲ, ମୁଁ ଦେଖିନି। ଦୌଡ଼ୁଥାନ୍ତି ଆଉ କଣ କରିଥାନ୍ତି?
କଣ ହେଲା? ମୁଁ ଗୋଡ଼ଉଥିଲି? ହଉ, ହେଲା ହେଲା, ଯା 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 ଯା।
ଭାଇ, ସେ ପିଲା ଦିଟା ମିଳିଲେ?
ନାଇଁ ରେ, ଇଏ ସେ ପିଲା ନୁହଁ।
ହେ ଭଗବାନ, ଏବେ ଆମେ ପୁଣି କଣ କରିବା ଯେ?
କଣ ଆଉ କରିବା, ସାରା ବସ୍ତିଟା ଖୋଜିବା। ସେ ପିଲା ଦିଟାଙ୍କର ଯେମିତି ବି ହଉ ଖବର ନେବାକୁ ପଡ଼ିବ। ଆରେ ଭାଇ, ଇଏ ଦିଟା ପିଲା ଦେଖିଛ କି? ଏ ଯୋଉ ଜରି ବୋତଲ ଗୋଟାନ୍ତି ମ, 12-13 ବର୍ଷର ହବ। ତାଙ୍କୁ ଦେଖିଛ କି? ସିଏ ଏଇଠି କୋଉଠି ରହନ୍ତି?
ଆପଣ ଯଦି ତାଙ୍କ ନାଁ କହିଦେବେ ତାହେଲେ ଆମେ କହିଦେବୁ।
ନାଇଁ ଭାଇ, ତାଙ୍କ ନାଁ ଆମେ ଜାଣିନୁ।
ତାହେଲେ ମୁଁ କହିପାରିବିନି।
ସତ କଥା, ନାଁ ନ ଜାଣି ଆମେ ଏଇଠି କାହାକୁ କେମିତି ଖୋଜିବା ଭାଇ?
ରେନି, ଆମେ ବସ୍ତିର ଘର ଘର ଯାଇକି ଖୋଜିବା। ସେ ଯେମିତି ବି ହଉ ସେ ପିଲା ଦିଟାଙ୍କର ଖବର ଆମକୁ ମିଳିବା ଦରକାର। ମତେ କାହିଁକି କେଜାଣି ଲାଗୁଛି ଆମକୁ କିଛି ନା କିଛି ସୁରାଗ ନିଶ୍ଚୟ ମିଳିଯିବ। ଚାଲ ଚାଲ।
ଆରେ, ଇଏ କ'ଣ? ତାଙ୍କ ଡ୍ରେସ୍ରେ ତ ରକ୍ତ ଲାଗିଛି।
ଏ କଥା କ'ଣ କି, ମ୍ୟାଡ଼ାମ କାଲି ଝୁଣ୍ଟି ପଡ଼ିଲେ ଆଉ ତାଙ୍କ ମାଡ଼ ବାଜି ହାତରୁ ରକ୍ତ ବାହାରୁଥିଲା, ଆଉ ବଡ଼ ଡାକ୍ତର ବାବୁ ତାଙ୍କ ଟ୍ରିଟମେଣ୍ଟ କଲେ।
ଆରେ ମିନତି, ସଞ୍ଜୁ, ଏଇଠିକି ଆସିଲ। ଶୁଣ, ତାଙ୍କୁ ନେଇଯାଅ, ତାଙ୍କ ଡ୍ରେସ୍ଟା ଚେଞ୍ଜ କରିଦେଇ ଆସିବେ।
ଏଇ, କୁଆଡ଼େ ନଉଛୁ ମତେ? ଛାଡ଼ ଛାଡ଼ ମତେ। ମତେ କୁଆଡ଼େ ନଉଛୁ କହୁନ।
କଥା କ'ଣ ରାଣା ଭାଇ, ଆଜି ତମେ ଦରକାରରୁ ବେଶୀ ରେଡ଼ି ହେଇ ବାହାରୁଛ?
ଲାଇଫ୍ ରିସ୍କ ସୁଦର୍ଶନ ଭାଇ, ଲାଇଫ୍ ରିସ୍କ। ଏସବୁ ପ୍ରୋଟେକ୍ସନ୍ ପାଇଁ। ମୁଖିଆଜୀ, ମୋତେ ଲାଗୁଛି ସୁଦର୍ଶନ ଭାଇ ବୋଧେ କେବେ ଡ୍ରଗ୍ସ ଡିଲ୍କୁ କରିନାହାନ୍ତି କି ତାଙ୍କର ଏଥିରେ କିଛି ଏକ୍ସପିରିଏନ୍ସ ନାହିଁ।
ଲାଇଫ୍ ରିସ୍କ ସୁଦର୍ଶନ ଭାଇ, ଏମିତି ସବୁ ଡିଲ୍ କଲାବେଳେ ଲାଇଫ୍ ରିସ୍କ ଥାଏ। ତେଣୁ ମୁଁ କହିବି ମୁଖିଆଜୀ ଆଉ ଆପଣ ମଧ୍ୟ ନିଜ ନିଜ ପ୍ରୋଟେକ୍ସନ୍ ପାଇଁ ରେଡ଼ି ରହିବା ଉଚିତ।
ଆରେ ବିଲ୍ଡର ଭାଇ, ଇଏ ନାରାୟଣୀ ଖତମ ହେଇଗଲା ମାନେ ଆମର ଅଧା ଟେନସନ୍ ପଳେଇଗଲା। ଏଣିକି ଯାହା ହବ ଭଗବାନଙ୍କ ଦୟାରୁ ଭଲ ହିଁ ହବ।
ମୁଖିଆଜୀ, ତମେ ଖାଲି ପ୍ରଭୁଙ୍କ ପାଖରେ ସେଇ ପ୍ରାର୍ଥନା କର, କାହିଁକି ନା ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ।
କୁଆଡ଼େ ମତେ ନଉଛୁ କହୁନୁ? କଣ କରି ଟାଣିକି ଖାଲି ନେଇଯାଉଛୁ?
ଏଇ ନିଅ, ଡ୍ରେସ୍ ଚେଞ୍ଜ କରିଦିଅ।
ନା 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 ନା, ମୁଁ କଣ ଛୋଟ ପିଲା ହେଇକି ଅଛି? ମୁଁ ପୁରା ବଡ଼ ପିଲା ହେଇଗଲିଣି। ମୁଁ ସମସ୍ତଙ୍କ ସାମ୍ନାରେ ଡ୍ରେସ୍ ବଦଳେଇବିନି। ଦେଖ, ତମେ ଦି ଜଣ ଯଦି ମତେ ବାଧ୍ୟ କରିବ ତାହେଲେ କଥା ଭଲ ହବନି, କହିଦଉଛି। ହଁ।
ଓହୋ, ତୋ ବାଜେ କଥା ଶୁଣିବା ପାଇଁ କି ତୋ ପାଗଳାମି ଦେଖିବା ପାଇଁ ଆମ ପାଖେ ଆଉ ସମୟ ନାହିଁ। ହଉ, ତୁ ତ ନିଜେ ଚେଞ୍ଜ କର। ଚାଲ ଆମେ ଯିବା।
ଯା।
କ'ଣ କହିଲେ? ରାତି 12ଟାରେ? ହଁ, କୋଉଠି? ଓ, ସେ ନଦୀ ଉପରେ ଯେଉଁ ଓଭରବ୍ରିଜ୍ ଅଛି। ଠିକ୍ ଅଛି, ମୁଁ ପହଞ୍ଚିଯିବି। ହେଲେ କାମଟା କ'ଣ କହିଲେନି? ଓ, ତାହେଲେ ସେଠି ଡ୍ରଗ୍ସର ଡିଲ୍ ହେବ। ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ସବୁ କିଛି ବୁଝିଗଲି। ଆରେ ନାଇଁ ନାଇଁ, ଜମା ଡେରି ହେବନି। ମୁଁ ସେଠି ରାତି 12ଟା ପୂର୍ବରୁ ପହଞ୍ଚି ଯାଇଥିବି। ଓକେ, ରଖୁଛି, ବାଏ।
ଡ୍ରଗ୍ସ ଡିଲ୍ ଏସବୁ ବି ଏମାନେ କରୁଛନ୍ତି? ନା ନା ନା, ନାରାୟଣୀ ଥିବା ଯେ ଏମାନଙ୍କର ଉଦ୍ଦେଶ୍ୟ ମୁଁ ଆଦୌ ସଫଳ ହେବାକୁ ଦେବିନି। ଓହୋ, ସେମାନଙ୍କୁ ଖୋଜୁ ଖୋଜୁ ସକାଳୁ ସଞ୍ଜ ହେଇଯିବ ମୁଁ କେବେ ବି ଭାବିନଥିଲି। ଆମେ ତ ସେ ବସ୍ତିର ଗୋଟା ଗୋଟା ଘର କରି ସବୁ ଘର ଖୋଜିଲେ, ହେଲେ ଆମକୁ ସେ ପିଲା ଦିଟା କୋଉଠି ବି ମିଳିଲେନି। ଆମେ ଏବେ ସେମାନଙ୍କୁ କୋଉଠି ଖୋଜିବା ରଙ୍ଗିଲା ଭାଇ?
ସେ କଥା କ'ଣ ମୁଁ ଜାଣିଛି ଯେ ମୁଁ ତେତେ କହିବି?
ଆଚ୍ଛା ରଙ୍ଗିଲା ଭାଇ, ସେମାନେ ଯଦି ମନ୍ଦିରର ଆଖପାଖ ଏରିଆକୁ ଜରି ଗୋଟାଇବା ପାଇଁ ଯାଆନ୍ତି, ତାହେଲେ ତ ସେମାନେ ସବୁଦିନ ସେଇ ଏରିଆକୁ ଆସୁଥିବେ।
ହଁ, ଆସୁଥିବେ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ସବୁଦିନ ଯାଇ ତାଙ୍କୁ ସେଇଠି ଅପେକ୍ଷା କରିବା। ଆଜି ନ ହଉ କାଲି ନ ହଉ, ହେଲେ କିଛି ଦିନ ଭିତରେ ସେମାନେ ଆମ ହାତକୁ ନିଶ୍ଚୟ ଆସିବେ ନା?
ହଁ ହଁ ରିନି, ତୁ ବୋଧେ ଠିକ କଥା କହୁଛୁ। ସେମିତି କଲେ ବୋଧେ ହେଇପାରିବ। ହଉ, ହେଲା ହେଲା, କାଲିଠୁ ଆମେ ସେମିତି କରିବା। ଏବେ ଚାଲ, ବହୁତ ଡେରି ହେଇଗଲାଣି, ଚାଲ ଘରକୁ ଯିବା।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।